ପ୍ରଥମେ ଆମର ଶିବମ ଯାଉଛି। ବାহ, ଏଇ ଦେଖନ୍ତୁ ଛୋଟ ଛୋଟ ମାଛ ସବୁ କେମିତି ଲାଗିଛନ୍ତି। ବହୁତ ସୁନ୍ଦର ସୁନ୍ଦର ମାଛ। ଦେଖନ୍ତୁ, ଇଏ ଆମର କାକା। ତ ଏ ମାଛର ନାମ କ'ଣ କୁହନ୍ତୁ ଦେଖି। ମାଛ ନେନ୍ତୁର। ତ ଦେଖନ୍ତୁ। ହ୍ୟାଲୋ, ତ ପ୍ରିୟ ଦର୍ଶକ, ଦେଖିପାରୁଥିବେ ବର୍ତ୍ତମାନ ଆମ ପିଲାମାନେ ଡ୍ୟାମ୍ ଭିତରକୁ ଢୁକିବେ। ତ ଏଇ ଟ୍ୟୁବ୍ ସାହାଯ୍ୟରେ ଢୁକିବେ। ଦେଖିପାରୁଥିବେ ଟ୍ୟୁବ୍, ରଞ୍ଜିତ ବାବୁ। ତ ଯାଆନ୍ତୁ, ଦେଖାଅ ଆମର ଦର୍ଶକମାନଙ୍କୁ, ଦେଖାଅ କେମିତି ଟ୍ୟୁବ୍ ସାହାଯ୍ୟରେ ଢୁକିବେ। ଯାଅ। ପ୍ରଥମେ ଆମର ଶିବମ ଯାଉଛି। ବାহ ବାହ ବାହ ବାହ, ବୁଡ଼ିଯିବୁ ରେ। ନେକ୍ସଟ ପ୍ଲେୟର କିଏ? ଯାଅ ଫଟାଫଟ। ତାପରେ ଦେଖିପାରୁଥିବେ, ଏଇଟାରେ ଆମର ଦି ଜଣ ଯାଉଛନ୍ତି। ଦେଖିପାରୁଥିବେ, ଗୋଟେ ଟ୍ୟୁବରେ ଦି ଜଣ ବସିକି ଯାଉଛନ୍ତି କେମିତି। ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ଆଜି ସକାଳୁ ସକାଳୁ ଆସିଛି ମୋ କାଳ ଡ୍ୟାମ୍କୁ। ଆପଣମାନଙ୍କୁ ମୁଁ ଦେଖେଇବି। ଭୋର 5ଟା 4:30 ବେଳକୁ ଉଠିକି ଆସିଛି। ତ ଦେଖନ୍ତୁ, ଏଇଟା ଆମ ଡ୍ୟାମ୍ଟା। ଏଇଟା ସାଇଡ଼ରେ ରହିଲା ଡ୍ୟାମ୍। ଆଉ ଏଇଟା ଦେଖନ୍ତୁ, ଆମ ପଛଆଡ଼େ ରହିଛି ଶମି ବୃକ୍ଷ, ଆଉ ରହିଛି ତା ପଛଆଡ଼େ ରହିଛି ଶିମିଳିପାଳ। ଦେଖନ୍ତୁ କେମିତି ସୁନ୍ଦର ଲାଗୁଛି। ବାহ, ପିଲାମାନେ ମାଛ ଧରିବା ପାଇଁ ଆସିଛନ୍ତି କେମିତି। ଦେଖନ୍ତୁ, ଟ୍ୟୁବରେ ମାଛ ଧରୁଛନ୍ତି। ପିଲାମାନେ ବାହାରି ଆସିଛନ୍ତି ଡ୍ୟାମ୍ ଭିତରୁ। ତ ଟ୍ୟୁବ୍ ମାଧ୍ୟମରେ ଯାଇଥିଲେ। ଦେଖନ୍ତୁ, ଏଇଗୁଡ଼ା ଟ୍ୟୁବ୍। ତ ଟ୍ୟୁବ୍ ମାଧ୍ୟମରେ ଯାଇଥିଲେ ଆମର ତିନିଟା ପିଲା, ଦୀପନୁ ରହିଛି, ରଞ୍ଜିତ ଆଉ ଶିବମ ବାବୁ। ଶିବମ ବାବୁ, କେତେ ମାଛ ଆଣିଲୁ? ବହୁତ। ହଁ, ତ ଶିବମ ବାବୁ ବହୁତ ମାଛ ଆଣିଛି। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ମାଛ କେମିତି ଲାଗିଛନ୍ତି। ଦେଖନ୍ତୁ, ତ ଦେଖନ୍ତୁ। ଆଉ ବାহ ବାହ ବାହ। ଆଉ ଏଇଠି ବି ମାଛ ଲାଗିଛନ୍ତି, ଏଟାରେ ମଧ୍ୟ ମାଛ ଲାଗିଛନ୍ତି। ମାନେ ଦେଖନ୍ତୁ କେମିତି ସେ ଟ୍ୟୁବ୍ ସାହାଯ୍ୟରେ ଯାଇଥିଲେ। ତ ଏଇଟା ହେଉଛି ଆମର ଟ୍ରକ୍ ଟ୍ୟୁବ୍। ଆଉ ଏଇଟା ବୋଧେ ଏଇଟା ସେମିତି। ଆଚ୍ଛା, ତ ପିଲାମାନେ ଆମର ଯାଇଥିଲେ। ବର୍ତ୍ତମାନ ଏମାନେ ପୁରା 4ଟା ବେଳୁ ବାହାରିକି ଆସିଛନ୍ତି, ରାତି 4ଟା ବେଳୁ। ଟର୍ଚ୍ଚ ମଧ୍ୟ ନେଇକି ଆସିଛନ୍ତି। ଦେଖନ୍ତୁ ପିଲାମାନେ ତ ବହୁତ ଆଗ୍ରହ। ତ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମର ସୂର୍ଯ୍ୟ ଉଦୟ ହେଇନାହିଁ। ଦେଖନ୍ତୁ, ବର୍ତ୍ତମାନ ଆମର ଟାଇମ୍ 5:30 ହେଇଛି। ତ ଆମେ ଯାଉଛୁ ଘରକୁ। ତ ଆପଣମାନଙ୍କୁ ମୁଁ ଦେଖେଇବି ମାଛ ଖୋଲି ସାରିବା ପରେ। ପିଲାମାନେ ମାଛ ଖୋଲିବେ, ତାପରେ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ।
ମୋ ପୁଅ ଗୋଟେ ମାଛ ଧରିତେ ଏତିକି ବଡ଼ ହେଇଯିବ, 10 କିଲୋ ଖଣ୍ଡେ ଏଇ ଲୋକ।
ପୁରା ସାପ ପରିକା ମାଛ।
ମୋର ମାଛ।
ଏ ବାବାରେ, କେମିତି କେତେ ଲମ୍ବା,
ଖାଇବା ଆଜି।
କେତେ ଲମ୍ବା ମାଛ। ଆଉ ଟିକେ ଉପର ଟେକନ୍ତୁ। ବାহ, ଏଇଟା ଦେଖନ୍ତୁ, ନେନ୍ତୁର ପୁରା ସାପ ପରିକା ହିଁ ଦେଖାଯାଉଛି। ଏଇଟା ନେନ୍ତୁର ମାଛଟି ଲମ୍ବା। ଆଉ କ'ଣ ମାଛ ଆଣିଛ ଟିକେ ଦେଖେଇ ଦିଅ। ତ ଦେଖନ୍ତୁ କେମିତି କାଳ ଡ୍ୟାମର ଭେରାଇଟି ପ୍ରକାର ମାଛ। ଇଏ ହେଉଛି ଆମର ନେନ୍ତୁର ମାଛ।
ହଁ, ସେ ଯୋଉ ତ ମୁଁ ଟିକେ ଡାଗ ସାହି ଆସିଲେ ତ ହେଲା।
ଦେଖନ୍ତୁ, ଏମିତି ସବୁ ଭେରାଇଟି ପ୍ରକାର ମାଛ।
ମୋବାଇଲ ପୁରା କାଚ ଭଳିଆ ଦେଖାଯାଉଛି ନାଇଁ?
ଇଏ ହେଉଛି ଆମର ସିପୁନ ବାବୁ।
ଇଏ ହେଲା ହରିବାବୁ ବେପାରୀ।
ହଁ, ଦେଖିବା। ହଁ, 1 କେଜି ହେଇଯାଇଛି ଆମର ସିପୁନ ବାବୁଙ୍କର ମାଛ। ବାহ! ଏପଟେ ଅନାଅ ଟିକେ, ଦେଖା ଭଲ କି ଟିକେ। ବାବୁ ଆମର 120 ଟଙ୍କା ଇନକମ୍ କରିଛନ୍ତି ସକାଳୁ ସକାଳୁ। ଦେଖନ୍ତୁ ମାଛ ଧରିକି। ତ ଇଏ ଦେଖନ୍ତୁ, ଆମର ରଞ୍ଜିତ ବାବୁର ମାଛ କେତେ ହେଲା ଦେଖିବା। ରଞ୍ଜିତ ବାବୁ, କେତେ ମାଛ ହବ? 600। ସିଏ ଅନୁମାନ ଲଗେଇକି କହିଦେଲାଣି, ଦେଖିବା। 600, ବାह! ତ ପୁରା ଏକ୍ସପିରିଏନ୍ସ ହେଇଯାଇଛି ପିଲାର ମାଛ ଧରି ଧରି। ତ ଦେଖନ୍ତୁ। ତ ସାଙ୍ଗମାନେ, ଭିଡ଼ିଓଟି ଆଜି ପାଇଁ ଏତିକି। ତ ଆପଣ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ।